ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଜଣେ ପ୍ରିଜାଇଡିଂ ଅଫିସର ଭୋଟରଙ୍କୁ ସାହାଯ୍ୟ କରିବା ଆଳରେ ନିଜେ ଭୋଟ ଦେଇ ଦେଉଛନ୍ତି। ରୁମ୍ ଭିତରେ ବୁଥ୍ ପାଖରେ ଠିଆ ହୋଇଛନ୍ତି, ଦେଖୁଛନ୍ତି ଭୋଟର କିଏ କାହାକୁ ଭୋଟ ଦେଉଛନ୍ତି। ପୁରା ଜଗିଛନ୍ତି ବୁଥ୍ ପାଖରେ। ଭୋଟରଙ୍କୁ ବତାଇବା ଆଳରେ ବୋଧହୁଏ ନିଜେ ଭୋଟ ବି ବାଡ଼େଇ ଦେଉଛନ୍ତି। ଖାଲି ଭୋଟରଙ୍କ ପାଇଁ ଭୋଟ ଦେଉଛନ୍ତି ତାହା ନୁହେଁ, ସେ ଭୋଟ ବାକ୍ସ ପାଖରେ ମଧ୍ୟ ଠିଆ ହୋଇ ବାଲାଟ ପେପରଗୁଡ଼ିକୁ ଭୋଟରଙ୍କ ହାତରୁ ନେଇ ଭାଙ୍ଗି ପକାଉଛନ୍ତି ଭୋଟ ବାକ୍ସରେ। ବାହାରେ ପ୍ରିଜାଇଡିଂ ଅଫିସର ପଚାରିଲେ କହୁଛନ୍ତି, ଆମମାନଙ୍କୁ ନିର୍ଦ୍ଦେଶ ଅଛି ଭୋଟରଙ୍କୁ ସାହାଯ୍ୟ କରିବା ପାଇଁ, ଟିକେ କରିଦେଉଛୁ।
ଏଟା ରହୁନି କ'ଣ, ଯେଉଁମାନେ ବୟସ୍କ ଲୋକ ସେଇମାନଙ୍କୁ, ଯେଉଁମାନେ ଚାହୁଁଛନ୍ତି ଯେ ଆମେ ମୋଡ଼ି ପାରୁନାହାନ୍ତି କି ଭଲ ମନ୍ଦ କରୁନାହାନ୍ତି, ମୁଁ ତାଙ୍କ ପାଖରୁ ନେଇ ଆସୁଛି। ନହେଲେ ଆମେ ସେ ଭୋଟ ଦେଇ ସାରିଲା ପରେ ଆମକୁ ଯେଉଁ କାଗଜଟା ଦେଉଛନ୍ତି, ସେଇଟା ତାଙ୍କ ଭିତରୁ ଆମେ ଚାଲି ପାରୁନାହାନ୍ତି କି ଭଲ ମନ୍ଦ କରୁନାହାନ୍ତି, ଇଏ କରୁନାହାନ୍ତି। ନା ନା, ସେମିତି ଆମେ ତ ବହୁତ ଦୂରରୁ ଆସିଛୁ ନା, ଆମେ ଏଠି କାହାକୁ ଜାଣିଛୁ ନା ଚିହ୍ନିଛୁ ନା କ'ଣ? ଆମର ଡ୍ୟୁଟି ହେଲା ଯେ ତାକୁ ଲୋକଙ୍କୁ ସାହାଯ୍ୟ କରିବା, କିନ୍ତୁ ସେମାନେ ଭୋଟ ଦେଇ ସାରିଲା ପରେ ତାଙ୍କ କାଗଜଟି କେମିତି ଆମ ହାତକୁ ଦେଉଛନ୍ତି, ଆମେ ଆଣିକି ପକାଉଛୁ। ନହେଲେ ଆମେ ନା ନାଇଁ, ଦେଖିବାର କିଛି ନାହିଁ ମୋର, କିନ୍ତୁ ସେମାନେ ଯେଉଁ ପକେଇ ଦେଉଛନ୍ତି ତଳେ କାଗଜଟା, ତାଙ୍କୁ ମୁଁ ଉଠେଇକି ଦେଇଦେଲି।
ବେଗୁନିଆ ବ୍ଲକ ସାରୁଅର ବୁଥ ନମ୍ବର 6ର ଏ ହେଉଛି ଦୃଶ୍ୟ। ପୁରା ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ଚାଲିଛି ଏଠି। ପୋଲିସ ବି ଉପସ୍ଥିତ ଅଛନ୍ତି। ତେବେ କିଏ କାହାକୁ ଭୋଟ ଦେଉଛନ୍ତି ତାହା ଦେଖିବାର କଥା। ତେବେ କିଏ କାହାକୁ ଭୋଟ ଦେଉଛନ୍ତି ତାହା ଦେଖିବାର ଉତ୍ସୁକତା ନା କେଉଁ ଦଳକୁ ସାହାଯ୍ୟ କରିବାର ମନୋଭାବ ନେଇ ପ୍ରିଜାଇଡିଂ ଅଫିସର ଏହି କାମ କରୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। କିନ୍ତୁ ଏହା ଯେ ଭୋଟରଙ୍କ ମତ ବିପକ୍ଷରେ ନ ଯିବ ତାହା କିଏ କହିବ? Bureau report, Odisha reporter.